ଜନସମ୍ପର୍କ ଶିବିର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ ସ୍ଲିକି ଗ୍ରାମର ଓଡିଶା ପୋଲିସ ଦ୍ୱାରା ଆୟୋଜନ ହେଲା ଜନସମ୍ପର୍କ ଶିବିର। ତେବେ ସ୍ଲିକି ଗ୍ରାମରେ ଓଡିଶା ପୋଲିସ ଦ୍ୱାରା ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଜୟନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ସୋମବାର ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଲିକି, ଜାଗାଡ଼ି, ମାଲାଙ୍ଗି, ଲାଇନି ବିନାରୀ, ଡୁଞ୍ଜଙ୍ଗ, କୁର୍ତ୍ତମଗଡ଼ ଏବଂ ଆଖପାଖ ଗ୍ରାମର ୭୦୦ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ବୃଦ୍ଧ ଓ ବୃଦ୍ଧା ଗ୍ରାମବାସୀ ଉପସ୍ଥିତ ଥିଲେ। ପୋଲିସ ଜନତାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ଆଭିମୁଖ୍ୟ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଜରିଆରେ ପଞ୍ଜୀକୃତ ଶତାଧିକ ରୋଗୀଙ୍କୁ ଚିକିତ୍ସା କରି ଔଷଧ ବିତରଣ କରାଯାଇଥିଲା। ତେବେ ବୃଦ୍ଧ ବୃଦ୍ଧା, ପୁରୁଷ, ମହିଳା ଓ ଅସହାୟଙ୍କୁ ବସ୍ତ୍ର ଓ କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା। ତେବେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି ଆଇପିଏସ୍, ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ, ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଜୟନ୍ତ କୁମାର ସେଠୀ, ସ୍ୱେଚ୍ଛାସେବୀ ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉପକରଣ ବିତରଣ କରି ଉପସ୍ଥିତ ଜନତାଙ୍କୁ ଉତ୍ସାହିତ କରିଥିଲେ। ତେବେ ତୁମୁଡ଼ିବନ୍ଧ ଥାନାର ପୋଲିସ କର୍ମଚାରୀଗଣ ଏହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ ଗ୍ରାମବାସୀ ପ୍ରୀତି ଭୋଜନ କରି ନିଜ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।